ହୀରାକୁଦ ବନ୍ଧରେ ଫାଟ, ତୁରନ୍ତ ବିଶେଷଜ୍ଞ ପ୍ୟାନେଲ ଦ୍ୱାରା ନିରୀକ୍ଷଣ ପାଇଁ ଚିଠି। ଡ୍ରୋନ୍ ସହାୟତାରେ ହୀରାକୁଦ ଡ୍ୟାମ୍ର ଫାଟ ଯାଞ୍ଚ ହେବ। ତେବେ କ'ଣ ରହିଛି ହୀରାକୁଦ ବନ୍ଧର ଲାଟେଷ୍ଟ ଅପଡେଟ୍, ନିହାତି ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ। ଯାହା ଆଶଙ୍କା କରାଯାଉଥିଲା, ତାହା ଏବେ ସତ ହେବାକୁ ଯାଉଛି। ହୀରାକୁଦ ବନ୍ଧର ବିଭିନ୍ନ ସ୍ଥାନରେ ଫାଟ ହୋଇଛି। ଡ୍ୟାମ୍ର ଉଭୟ ବାମ ଓ ଡାହାଣ sluice operation gallery, foundation gallery, sluice ବ୍ୟାରେଲରେ ଫାଟ ଦୃଶ୍ୟମାନ ହୋଇଛି। ଏହି ମର୍ମରେ ହୀରାକୁଦ ବନ୍ଧ ଦାୟିତ୍ୱରେ ଥିବା ମୁଖ୍ୟଯନ୍ତ୍ରୀ ଏହାକୁ ଗମ୍ଭୀରତାର ସହ ନେବା ସହିତ ବୁର୍ଲାସ୍ଥିତ ମହାନଦୀ ବେସିନ୍ର ମୁଖ୍ୟଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜରକୁ ଏକ ଚିଠି ଲେଖି ଡ୍ୟାମ୍କୁ ଯଥାଶୀଘ୍ର ଏକ ବିଶେଷଜ୍ଞ ପ୍ୟାନେଲ ଦ୍ୱାରା ଯାଞ୍ଚ କରାଯାଉ ବୋଲି ଅନୁରୋଧ କରିଛନ୍ତି। ଉକ୍ତ ଚିଠି ପାଇବା ପରେ ମହାନଦୀ ବେସିନ୍ର ମୁଖ୍ୟ ଇଞ୍ଜିନିୟରିଂ ତୁରନ୍ତ ଡ୍ୟାମ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ତଟରେ ଅବସ୍ଥିତ ଥିବା ହୀରାକୁଦ ନଦୀବନ୍ଧ ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ଓ ଜଳ ପରିଚାଳନା। ଏହା କେବଳ ବନ୍ୟା ନିୟନ୍ତ୍ରଣ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ନୁହେଁ, କୃଷି କାର୍ଯ୍ୟ ପାଇଁ ଜଳସେଚନର ମାଧ୍ୟମ ମଧ୍ୟ ସାହାଯ୍ୟ କରେ। ତେବେ ଏବେ ହୀରାକୁଦ ଜଳଭଣ୍ଡାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଫାଟକୁ ନେଇ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ଏହି ଖବର ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିବା ପରେ ଡ୍ୟାମ୍ ନିରାପତ୍ତା କର୍ତ୍ତୃପକ୍ଷ ତତ୍ପରତା ଦେଖାଇଛନ୍ତି। ତୁରନ୍ତ ସୁରକ୍ଷା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡ୍ୟାମ୍ ନିରାପତ୍ତା ମୁଖ୍ୟଯନ୍ତ୍ରୀ। ଗତ ମାସ 16 ତାରିଖରେ ଏ ସମ୍ପର୍କରେ ଜଳଭଣ୍ଡାର ନିରାପତ୍ତା ମୁଖ୍ୟଯନ୍ତ୍ରୀ ଶିବାଶିଷ ପାଢ଼ୀ ଜଳଭଣ୍ଡାର ମୁଖ୍ୟଯନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଖୁବ୍ ଶୀଘ୍ର ଫାଟ ଯାଞ୍ଚ କରିବାକୁ ଶ୍ରୀ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଡ୍ରୋନ୍ ଯୋଗେ ହୀରାକୁଦ ଡ୍ୟାମ୍ର ଅପଷ୍ଟ୍ରିମ୍ ଓ ଡାଉନ୍ ଷ୍ଟ୍ରିମ୍ରେ ଥିବା ଫାଟ ଯାଞ୍ଚ କରି ଭିଡ଼ିଓଗ୍ରାଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଉକ୍ତ ଚିଠିରୁ ଜଣାପଡ଼ିଛି। ଏ ସମସ୍ତ ରିପୋର୍ଟକୁ ଅନୁଧ୍ୟାନ କରି ନିରାପତ୍ତା ବିଶେଷଜ୍ଞ କମିଟି ଜଳଭଣ୍ଡାର ବୁଲି ସ୍ଥିତି ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ହୀରାକୁଦ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଏହାକୁ ବନ୍ଧର ସୁରକ୍ଷା ଯାଞ୍ଚର ଏକ ଗତାନୁଗତିକ କାର୍ଯ୍ୟ ବୋଲି କହିଥିବା ଧରିତ୍ରୀ ପ୍ରକାଶ କରିଛି। ତାଙ୍କ ପକ୍ଷରୁ ମେ 27 ତାରିଖରେ ନିରାପତ୍ତା ମୁଖ୍ୟଯନ୍ତ୍ରୀ ଚିଠି କରାଯାଇଥିବା ଶ୍ରୀ ସାହୁ କହିଛନ୍ତି। ଏହି ଯାଞ୍ଚର ନୂଆ ଫଟୋ ଏବଂ ସିପେଜ ସ୍ଥିତି ଯାଞ୍ଚ ହୁଏ। ବହୁ ବର୍ଷରୁ ପାଣି ସିପେଜ ହୋଇଆସୁଛି। ତେବେ ଆପଣଙ୍କର ମତ କ'ଣ ଏହାରି ଉପରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ।